ଇଣ୍ଡିଆ ପୋଷ୍ଟରେ ସରକାରୀ ଚାକିରି ଖୋଜୁଥିବା ଯୁବକମାନଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ରହିଛି। ଏଥିପାଇଁ ଇଣ୍ଡିଆ ପୋଷ୍ଟ ଗ୍ରାମୀଣ ଡାକ ସେବା ଜିଡିଏସ୍ ପୋଷ୍ଟରେ ବମ୍ପର ନିଯୁକ୍ତି ସୃଷ୍ଟି ହୋଇଛି। ଏହି ପୋଷ୍ଟଗୁଡ଼ିକ ପାଇଁ ଆବେଦନ ପ୍ରକ୍ରିୟା ଆଜିଠାରୁ ଆରମ୍ଭ ହୋଇଛି ଓ ଆବେଦନ ଫର୍ମ ଦାଖଲ କରିବାର ଶେଷ ତାରିଖ 23 ଅଗଷ୍ଟ ପର୍ଯ୍ୟନ୍ତ ରହିଛି। ଆଗ୍ରହୀ ପ୍ରାର୍ଥୀମାନେ ଇଣ୍ଡିଆ ପୋଷ୍ଟର ଅଫିସିଆଲ ୱେବସାଇଟ୍ indiapostgdsonline.gov.in ମାଧ୍ୟମରେ ଅନଲାଇନରେ ଆବେଦନ କରିପାରିବେ। ଆଉ ଥରେ ୱେବସାଇଟ୍ଟା ମନେ ରଖନ୍ତୁ, indiapostgdsonline.gov.in। ପ୍ରାର୍ଥୀମାନେ ସେମାନଙ୍କର ଆବେଦନ ଫର୍ମ ଅଗଷ୍ଟ 24ରୁ 26 ଅଗଷ୍ଟ ପର୍ଯ୍ୟନ୍ତ ସମ୍ପାଦନ କରିବାକୁ ସକ୍ଷମ ହେବେ। ଇଣ୍ଡିଆ ପୋଷ୍ଟ ଜିଡିଏସ୍ ଭର୍ତ୍ତି 2023 ଅଧୀନରେ 30,041 ପଦବୀରେ ନିଯୁକ୍ତି ହେବ। ଯଦି ଆପଣ ମଧ୍ୟ ଇଣ୍ଡିଆ ପୋଷ୍ଟରେ ଚାକିରି ପାଇବାକୁ ଚାହୁଁଛନ୍ତି, ତେବେ ନିମ୍ନଲିଖିତ ଜିନିଷଗୁଡ଼ିକୁ ଭଲ ଭାବେ ଶୁଣନ୍ତୁ। ଇଣ୍ଡିଆ ପୋଷ୍ଟ ଜିଡିଏସ୍ 2023 ଅଧୀନରେ କେତେ ପଦବୀରେ ହେବ ପୂରଣ? ଏହି ନିଯୁକ୍ତି ଡ୍ରାଇଭରରେ 30,041 ଗ୍ରାମୀଣ ଡାକ ସେବା ଜିଡିଏସ୍ ପୋଷ୍ଟ ପୂରଣ କରିବାକୁ ଲକ୍ଷ୍ୟ ରଖିଛି। ଇଣ୍ଡିଆ ପୋଷ୍ଟ ଜିଡିଏସ୍ 2023 ପାଇଁ ପ୍ରାର୍ଥୀମାନଙ୍କ ବୟସ ସୀମା କେତେ? ଯେଉଁ ପ୍ରାର୍ଥୀମାନେ ଏହି ପଦବୀ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ସେମାନଙ୍କ ବୟସ ସୀମା 18ରୁ 40 ବର୍ଷ ମଧ୍ୟରେ ହେବା ଉଚିତ। ଇଣ୍ଡିଆ ପୋଷ୍ଟ ଜିଡିଏସ୍ 2023 ପାଇଁ ଶିକ୍ଷାଗତ ଯୋଗ୍ୟତା କ'ଣ ଦରକାର? ଭାରତ ଆଉ ରାଜ୍ୟ ସରକାରଙ୍କ ଦ୍ୱାରା ସ୍ୱୀକୃତିପ୍ରାପ୍ତ ଯେକୌଣସି ସ୍କୁଲ ଶିକ୍ଷା ବୋର୍ଡ଼ ଦ୍ୱାରା ପରିଚାଳିତ ଗଣିତ ଓ ଇଂରାଜୀ ସହିତ ବାଧ୍ୟତାମୂଳକ ଦଶମ ପାସର ମାଧ୍ୟମିକ ବିଦ୍ୟାଳୟ ପରୀକ୍ଷା ପାସ୍ ସାର୍ଟିଫିକେଟ୍ ରହିବା ଆବଶ୍ୟକ। ଭାରତର ୟୁନିୟନ ଟେରିଟୋରିରେ ଜିଡିଏସ୍ରେ ସମସ୍ତ ଅନୁମୋଦିତ ବର୍ଗ ପାଇଁ ଏକ ବାଧ୍ୟତାମୂଳକ ଶିକ୍ଷାଗତ ଯୋଗ୍ୟତା ହେବ। ପ୍ରାର୍ଥୀମାନେ ବାଧ୍ୟତାମୂଳକ କିମ୍ବା ଚୟନକାରୀ ବିଷୟ ଭାବରେ ଅତି କମରେ ସ୍ଥାନୀୟ ଭାଷା ବିଷୟରେ ଜ୍ଞାନ ରଖିବା ଉଚିତ। ଇଣ୍ଡିଆ ପୋଷ୍ଟ ଜିଡିଏସ୍ 2023 ପାଇଁ ଆବେଦନ ଶୁଳ୍କ କେତେ? ପ୍ରାର୍ଥୀଙ୍କୁ ଆବେଦନ ଶୁଳ୍କ ଭାବରେ 100 ଟଙ୍କା ଦେବାକୁ ପଡ଼ିବ। ତଥାପି ନିମ୍ନଲିଖିତ ବର୍ଗ, ସମସ୍ତ ମହିଳା ଆଉ ଟ୍ରାନ୍ସ ମହିଳା ପ୍ରାର୍ଥୀ ଏବଂ ସମସ୍ତ ଏସ୍ସି ଅର୍ ଏସ୍ଟି ପ୍ରାର୍ଥୀଙ୍କ ପାଇଁ ଦେୟରୁ ମୁକ୍ତ ରହିଛି। ଆବେଦନ କରିବା ପାଇଁ ଲିଙ୍କ ଏବଂ ବିଜ୍ଞପ୍ତି ପାଇଁ ଏହି ଲିଙ୍କ ପଢ଼ନ୍ତୁ। ଇଣ୍ଡିଆ ପୋଷ୍ଟ ଜିଡିଏସ୍ ରିକ୍ରୁଟମେଣ୍ଟ ଆବେଦନ କରିବା ପାଇଁ ଲିଙ୍କ। ସର୍ବପ୍ରଥମେ indiapostgdsonline.gov.inରେ ଇଣ୍ଡିଆ ପୋଷ୍ଟ ଅଫିସିଆଲ ୱେବସାଇଟ୍କୁ ଯାଆନ୍ତୁ। ମୂଳ ପେଜ୍ରେ ପଞ୍ଜୀକରଣ ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ପଞ୍ଜୀକରଣ ଓ ଆବେଦନ ସହିତ ଅଗ୍ରଗତି କରନ୍ତୁ। ଆବେଦନ ଫିସ୍ ଦିଅନ୍ତୁ। ସମସ୍ତ ଆବଶ୍ୟକୀୟ ଡକୁମେଣ୍ଟ ଅପଲୋଡ଼ କରନ୍ତୁ। ଆବେଦନ ପତ୍ର ଦାଖଲ କରନ୍ତୁ ଓ ଭବିଷ୍ୟତର ଆବଶ୍ୟକତା ପାଇଁ ଏକ ପ୍ରିଣ୍ଟ ବାହାର କରନ୍ତୁ।